ସୁସ୍ଥ ହେଉଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। ଏନେଇ ସୂଚନା ଦେଇଛନ୍ତି ପ୍ରଣବ ପଟ୍ଟନାୟକଙ୍କର ପତ୍ନୀ। କୌଣସି ଗୁରୁତର ସମସ୍ୟା ନଥିଲା, ଡେଙ୍ଗୁ ହୋଇଥିବା କାରଣରୁ ସେ ଦୁର୍ବଳ ହୋଇପଡ଼ିଥିଲେ। ବର୍ତ୍ତମାନ ଡେଙ୍ଗୁ ସମ୍ପୂର୍ଣ୍ଣ ଭଲ ହୋଇଯାଇଛି ଏବଂ ପ୍ଲେଟଲେଟ୍ ମଧ୍ୟ ଠିକ୍ ଅଛି। ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ତାଙ୍କୁ ଆଉ ଗୋଟିଏ ଦିନ ମେଡିକାଲରେ ରହିବା ପାଇଁ ପଡ଼ିବ। ଆସନ୍ତାକାଲି ତାଙ୍କୁ ଡିସଚାର୍ଜ କରି ଘରକୁ ଅଣାଯିବ ବୋଲି ତାଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି।
ବର୍ତ୍ତମାନ ତ ନିଶ୍ଚୟ ଭଲ ଅଛି। ଇନଫ୍ୟାକ୍ଟ ତାଙ୍କର ଡେଙ୍ଗୁ ହେଇଥିଲା। ଡେଙ୍ଗୁ ପରେ ପରେ ୱିକନେସ୍ଟା ପ୍ରିଭେଲ୍ କଲା, ଖାଇଲେ ନାହିଁ। ସୋ ମୁଁ ଏଠିକା ପାଖରେ ଆମର ଶ୍ରୀ ହସ୍ପିଟାଲ ନେଇଯାଇଥିଲି। ମୁଁ ଭାବିଥିଲି ଦିନେ ଦୁଇ ଦିନ ଭିତରେ ନେଇ ଆସିବା। ସୋ ଦିନେ ଦୁଇ ଦିନ ହେଲାନି, ସେ ଖାଇଲେ ନାହିଁ, ଆକ୍ଚୁଆଲି ଖାଇଲେ ନାହିଁ। ଏବଂ ଅନ୍ୟ କେଉଁ ହସ୍ପିଟାଲ ହୟତ ରୟାଲ ଷ୍ଟୁବରେ ଦେଇଥାନ୍ତେ କି କ'ଣ ମୁଁ ଜାଣିନି, କିନ୍ତୁ ଖାଇଲେନି ଏବଂ ଡ୍ରିପ୍ ଘରିକା ନେଇଥିଲେ। ପରିସ୍ରା ହେଲାନି, ଯଥେଷ୍ଟ ଫ୍ଲୁଇଡ଼ ଦେହକୁ ଯାଇନି, ତେଣୁ ସେ ଅନୁସାରେ ଟିକେ ୟୁରିନ୍ ଇନଫେକ୍ସନ୍ ହେଲା। ଅବିକା ଭଲ ଅଛନ୍ତି। ସୋ ଏମିତି ଆଣିବି ଯେ ଘରେ ପୁଣି ଟିକେ ଆୟୋଜନ କଲେ, ତାପରେ ପୋଷ୍ଟ ହସ୍ପିଟାଲ କେୟାରଟା ବି ବହୁତ ଦରକାର।
ସୁସ୍ଥ ହେଉଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। ଏନେଇ ସୂଚନା ଦେଇଛନ୍ତି ପ୍ରଣବ ପଟ୍ଟନାୟକଙ୍କର ପତ୍ନୀ। କୌଣସି ଗୁରୁତର ସମସ୍ୟା ନଥିଲା, ଡେଙ୍ଗୁ ହୋଇଥିବା କାରଣରୁ ସେ ଦୁର୍ବଳ ହୋଇପଡ଼ିଥିଲେ। ବର୍ତ୍ତମାନ ଡେଙ୍ଗୁ ସମ୍ପୂର୍ଣ୍ଣ ଭଲ ହୋଇଯାଇଛି ଏବଂ ପ୍ଲେଟଲେଟ୍ ମଧ୍ୟ ଠିକ୍ ଅଛି। ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ତାଙ୍କୁ ଆଉ ଗୋଟିଏ ଦିନ ମେଡିକାଲରେ ରହିବା ପାଇଁ ପଡ଼ିବ। ଆସନ୍ତାକାଲି ତାଙ୍କୁ ଡିସଚାର୍ଜ କରି ଘରକୁ ଅଣାଯିବ ବୋଲି ତାଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି।